ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
बाबुल प्यारे सजन सखारे सुनो मेरी मैया, बोझ नहीं मैं किसी के सर का ना मझधार में नैया। पतवार बनूंगी लहरों से लड़ूंगी, हर मुझे क्या बेचेगा रुपया हो, अरे मुझे क्या बेचेगा रुपया हो।
ଆଜି ସାରା ଦେଶରେ କନ୍ୟାରତ୍ନ ଦିବସ ପାଳନ ହେଉଛି। ଝିଅକୁ ସବୁ କ୍ଷେତ୍ରରେ ଅଧିକରୁ ଅଧିକ ସହଯୋଗ ଯୋଗାଇବା, ସୁବିଧା ସୁଯୋଗ ଯୋଗାଇଦେବା ଲକ୍ଷ୍ୟରେ କନ୍ୟାରତ୍ନ ଦିବସ ପାଳନ ହେଉଛି। 2008 ମସିହାରୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ କନ୍ୟାରତ୍ନ ଦିବସ ପାଳନ ହୋଇଆସୁଛି। ତା ଛଡ଼ା ବର୍ଷ ବର୍ଷ ଧରି ଶିଶୁ କନ୍ୟା ପ୍ରତି ଥିବା ଅସହ୍ୟ ଭାବ ଓ ଅସମାନତା ବିରୋଧରେ ସଚେତନ ସୃଷ୍ଟି କରିବା ମଧ୍ୟ ଏହାର ଲକ୍ଷ୍ୟ। ସମାଜରେ ପ୍ରତିଟି କ୍ଷେତ୍ରରେ ଝିଅମାନଙ୍କୁ ଅବହେଳା କରାଯାଇ ଆସୁଛି। ଶିକ୍ଷା ହେଉ କି ଅଧିକାର, ଭଲ ଖାଦ୍ୟ ହେଉ କି ସ୍ୱାସ୍ଥ୍ୟ ବା ସୁରକ୍ଷା, ସବୁ କ୍ଷେତ୍ରରେ ପକ୍ଷପାତତାର ସାମ୍ନା କରିବାକୁ ପଡୁଛି ଝିଅଙ୍କୁ। ଏପରିକି ଖୁବ୍ କମ୍ ବୟସରେ ଝିଅଙ୍କୁ ବାହାଘର କରିଦେବାର ମଧ୍ୟ ଦେଖିବାକୁ ମିଳୁଛି। ବେଟି ବଚାଓ ବେଟି ପଢ଼ାଓ, ସେଭ୍ ଦି ଗର୍ଲ, କନ୍ୟାରତ୍ନ ପରି ଅନେକ ଅଭିଯାନ ସତ୍ତ୍ୱେ ସମାଜରେ କନ୍ୟା ସନ୍ତାନ ଅଲୋଡ଼ା ଅଖୋଜା ହୋଇପଡ଼ିଛି। ଆଜି ସାରା ଦେଶରେ ଜାତୀୟ କନ୍ୟା ସନ୍ତାନ ଦିବସ ପାଳନ ଅବସରରେ କନ୍ୟା ସନ୍ତାନ ପ୍ରତି ଅସମାନତା ଦୂର ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଭାରତୀୟ ସମାଜରେ ପ୍ରତ୍ୟେକଟି କନ୍ୟା କିଭଳି ଯଥାର୍ଥ ସମ୍ମାନ ଓ ମୂଲ୍ୟ ପାଇବେ, ତାହା ପ୍ରତିଟି ପରିବାରର କର୍ତ୍ତବ୍ୟରେ ପରିଣତ ହେବା ଉଚିତ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚାଇଛି। ଝିଅମାନେ ମଧ୍ୟ ପୁଅଙ୍କଠୁ କୌଣସି ଗୁଣରେ କମ୍ ନୁହନ୍ତି। ଆଜିର ଦୁନିଆରେ ମହିଳାମାନେ ପୁରୁଷଙ୍କ ସମକକ୍ଷ ହୋଇ ସମାଜରେ ଆଗକୁ ବଢୁଛନ୍ତି। ସେ ରାଜନୀତି ହେଉ କି ଅର୍ଥନୀତି ଅଥବା କ୍ରୀଡ଼ା କ୍ଷେତ୍ରରେ, ସବୁଠି ମହିଳାମାନେ ନିଜର ଦକ୍ଷତା ପ୍ରମାଣ କରିଛନ୍ତି। ଝିଅମାନେ ଘରର ଲକ୍ଷ୍ମୀ ଅଟନ୍ତି, ଘରର ଶିର ଅଟନ୍ତି। ତେବେ ଏତେ ସବୁ ପରେ ମଧ୍ୟ କନ୍ୟା ସନ୍ତାନ କାହିଁକି ଅଲୋଡ଼ା? କନ୍ୟା ସନ୍ତାନଟି ଜନ୍ମ ହେବା ପରେ କିଛି ସମୟ ପରେ କାହିଁକି ରାସ୍ତା କଡ଼ରେ, ଡ୍ରେନ୍ ଭିତରେ ଅଥବା କେଉଁ ଭଙ୍ଗା ଘର ଭିତରେ ଫୋପାଡ଼ି ଦେଇ ଯାଇଥିବା ଦେଖିବାକୁ ମିଳୁଛି? ଆଜିର ମଣିଷ କ'ଣ ସତରେ ଏତେ ନିର୍ଦ୍ଦୟ? ଆଜିର ମଣିଷ ଏଇଟା ବୁଝିପାରୁନି ଯେ ଝିଅ ପରିବାର ପାଇଁ ବୋଝ ନୁହେଁ, ବରଂ ସେ ନିଜ ସବୁ କ୍ଷେତ୍ରରେ ସକ୍ଷମ। ଜାତୀୟ ସ୍ତରରେ ଝିଅମାନଙ୍କୁ ସମାନତା ଅଧିକାର ଦେବା ଲାଗି କନ୍ୟାରତ୍ନ ଦିବସ ପାଳନ କରାଯାଉଛି। Bureau report, Konark TV.